ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଜାଣିବା ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି କ୍ରିୟା ବିଶେଷଣ ଓ କ୍ରିୟାଜ ବିଶେଷଣ ବିଷୟରେ। ଏହି ଦୁଇଟି ଶବ୍ଦ ଶୁଣିବାକୁ ପ୍ରାୟ ସମାନ ଲାଗିଥାଏ, କିନ୍ତୁ ଏମାନଙ୍କ ମଧ୍ୟରେ ଥିବା ଛୋଟିଆ ପାର୍ଥକ୍ୟ ପରୀକ୍ଷାରେ ପ୍ରଶ୍ନ ହେଇପାରେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣିବା କ୍ରିୟା ବିଶେଷଣ ସଂଜ୍ଞା ବା ଯେଉଁ ପଦ କ୍ରିୟାର ପ୍ରକାର, ସମୟ, ସ୍ଥାନ, ପରିମାଣ ଆଦି ବିଷୟରେ ବିଶେଷତା ପ୍ରକାଶ କରେ, ତାହାକୁ କ୍ରିୟା କୁହାଯାଏ। ଉଦାହରଣ ଦେଲା ଯେମିତି ରାମ ଧୀରେ ଚାଲେ। ଏଇଠି ରାମ କ'ଣ ନା, ତ ଏଇଠି ରାମ ହେଉଛି କ୍ରିୟା, ଧୀରେ ଚାଲେଟା କ'ଣ ନା କ୍ରିୟା ବିଶେଷଣ। ବୁଝିପାରିଲ? ପୁଣି ଏବେ ଜାଣିବା କ୍ରିୟାଜ ବିଶେଷଣ ସଂଜ୍ଞା କ'ଣ ନା କ୍ରିୟାଜ କ'ଣ? ଯେଉଁ ପଦ କ୍ରିୟାରୁ ଜାତ ହୋଇ ବିଶେଷ୍ୟ ବା ସର୍ବନାମରେ ବିଶେଷତା ପ୍ରକାଶ କରେ, ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଉଦାହରଣ ଦେଲା ହସୁଥିବା ପିଲାଟି ଖୁସି। ତ ଏଠି ପିଲାଟି କ'ଣ ନା ପିଲାଟି କ୍ରିୟା, ହସୁଥିବା ଖୁସି ଏଇଟା ବିଶେଷଣ। ଏଟାର ମୁଖ୍ୟ କ'ଣ? ତ ଏଠାରେ ମୁଖ୍ୟ କ'ଣ ନା କ୍ରିୟାକୁ ବିଶେଷ କରି କ୍ରିୟା ବିଶେଷଣ, କ୍ରିୟାକୁ ଜାତ ହୋଇ ବିଶେଷ ବିଶେଷଣ ଭାବେ ବ୍ୟବହାର ହେଲେ କ୍ରିୟାତ୍ମକ ବିଶେଷଣ କୁହାଯାଏ। ବୁଝିପାରିଲ? ଫାର୍ଷ୍ଟ କୋଶ୍ଚିନ୍ ଦେଲା ରାମ ଧୀରେ ଚାଲେ। ଧୀରେ କେଉଁ ପଦ ନା ଦେଖ, ଏଇଠି ରାମ କ'ଣ ନା ରାମ କ୍ରିୟା, ଧୀରେ କେଉଁ ପଦ ହେବ ନା ବିଶେଷଣ ପଦ। ତେଣୁ ଆର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଲା କ୍ରିୟା ବିଶେଷଣ କାହାର ବିଶେଷତା ପ୍ରକାଶ କରେ ନା କ୍ରିୟା ବିଶେଷଣ କ୍ରିୟାର ବିଶେଷତା ପ୍ରକାଶ କରେ। ପୁଣି ନେକ୍ସଟ କୋଶ୍ଚିନ୍ ଦେଲା ସେ ଶୀଘ୍ର ଦୌଡ଼ିଲା। ତ ଶୀଘ୍ର କ'ଣ ଏଇଠି ନା ଶୀଘ୍ର ହେଉଛି ଏଇଠି କ୍ରିୟା ବିଶେଷଣ। ଯେହେତୁ ଦୌଡ଼ିଲା ଏଇଠି କ୍ରିୟା, ଯେହେତୁ ଦୌଡ଼ିଲା ଗୋଟେ କାମକୁ ବୁଝାଉଛି, ତେଣୁ ଏହା ଗୋଟେ କ୍ରିୟା। ପୁଣି ଶୀଘ୍ର କ'ଣ ନା କ୍ରିୟା ବିଶେଷଣ ହେବ। ବୁଝିପାରିଲ? ପୁଣି 4 ନମ୍ବର କୋଶ୍ଚିନ୍ ଦେଲା ସେ ଆଜି ଆସିବ। ତ ଆଜି କେଉଁ ପଦ ଏଇଠି ପଚାରିଛି? କ୍ରିୟା ବିଶେଷଣ କ'ଣ ନା ଯାହାକି ସମୟ, ସ୍ଥାନ କିମ୍ବା କୌଣସି ବିଷୟକୁ ବୁଝାଉଥାଏ, ତାହା ହେଲା କ୍ରିୟା ବିଶେଷଣ। ତ ସେ ଆଜି ଆସିବ, ଆଜି କେଉଁ ପଦ ନା କ୍ରିୟା ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କୋଶ୍ଚିନ୍ ଦେଲା ସେ ଏଠାରେ ବସିଛି। ଏଠାରେ କ'ଣ ନା ଏଠାରେ ଗୋଟେ ସ୍ଥାନକୁ ବୁଝାଉଛି, ତେଣୁ ଏହା କ୍ରିୟା ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କୋଶ୍ଚିନ୍ ଦେଲା ସେ ଭଲ ଗାଏ। ତ ଏଇଠି ଗାଏଟା କ'ଣ ନା କ୍ରିୟା, ପୁଣି ଭଲ କେଉଁ ପଦ ହେବ ନା ବିଶେଷଣ, ତେଣୁ ଏହା କ୍ରିୟା ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କୋଶ୍ଚିନ୍ ଦେଲା ସେ ବହୁତ ଖାଏ। ତ ଏଇଠି ବହୁତ କ'ଣ ନା ଦେଖ, ଖାଏଟା ହେଲା କ୍ରିୟା, ତ ବହୁତ କ'ଣ ହେବ ନା ବିଶେଷଣ। ତେଣୁ ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯାହାକି କ୍ରିୟା ବିଶେଷଣ। ବୁଝିପାରିଲ? ଯେହେତୁ ସେ ଗୋଟେ କ୍ରିୟା ସହିତ ଉଚ୍ଚାରଣ ହେଉଥିବା ଗୋଟେ ବାକ୍ୟକୁ ବୁଝାଉଛି, ତେଣୁ ଏହା କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଲା ସେ କାଲି ଆସିଥିଲା। ତ କାଲିଟା କ'ଣ ସୂଚାଏ? କାଲିଟା ଗୋଟେ କ'ଣ ନା ସମୟକୁ ସୂଚାଇଥାଏ। ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିପାରିଲ? ପୁଣି ନେକ୍ସଟ କୋଶ୍ଚିନ୍ ଦେଲା ପିଲାଟି ଧୀରେ ଚାଲିଲା। ଧୀରେ କେଉଁ ପ୍ରକାର କ୍ରିୟା ବିଶେଷଣ କରେ ନା ଦେଖ, ଧୀରେ ଚାଲେ ଏଠି କ'ଣ ନା ସେ ପ୍ରକାଶ କରୁଛି, ତେଣୁ ଏହା ଅପସନ୍ ନମ୍ବର ସି ହେବ। ବୁଝିପାରିଲ? ପ୍ରକାରବାଚକ କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଲା ସେ ବାହାରେ ଖେଳୁଛି। ବାହାରେ ଏଇଠି କ'ଣ ନା ଦେଖ, ବାହାରେ ଗୋଟେ ସ୍ଥାନକୁ ବୁଝାଉଛି, ତେଣୁ ଏହା ସ୍ଥାନବାଚକ କ୍ରିୟା ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କୋଶ୍ଚିନ୍ ଦେଲା କ୍ରିୟାଜ ବିଶେଷଣ କେଉଁଥିରୁ ଜାତ ହୁଏ ନା ଦେଖ, ତ କ୍ରିୟାଜ ବିଶେଷଣ କେଉଁଥିରୁ ଜାତ ହୁଏ ନା କ୍ରିୟାରୁ ଜାତ ହୁଏ। ପୁଣି ନେକ୍ସଟ କୋଶ୍ଚିନ୍ ଦେଲା ହସୁଥିବା ପିଲା। ତ ଏଇଠି ପିଲା କ'ଣ ନା ପିଲା ଗୋଟେ କ୍ରିୟା, ହସୁଥିବା କ'ଣ ନା ଏହା ଗୋଟେ ବିଶେଷଣ। ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି କ୍ରିୟାଜ ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କୋଶ୍ଚିନ୍ ଦେଲା ଉଡ଼ୁଥିବା ପକ୍ଷୀ ବା ଏଇଠି ଉଡ଼ୁଥିବା କ'ଣ ନା ଦେଖ, ପକ୍ଷୀ ହେଲା କ୍ରିୟା, ଉଡ଼ୁଥିବା କ'ଣ ନା ବିଶେଷଣ। ଯେହେତୁ ପକ୍ଷୀ ଉଡ଼ୁଥିବା ଗୋଟେ ବାକ୍ୟକୁ ବୁଝାଉଛି, ତେଣୁ ଏହା କ୍ରିୟା ବିଶେଷଣ। ଅପସନ୍ ନମ୍ବର ବିଟା ହେବ ଠିକ୍ ଆନ୍ସର। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଲା ପଢ଼ୁଥିବା ଛାତ୍ର। ଏଠାରେ ପଢ଼ୁଥିବା କେଉଁ ପଦକୁ ବୁଝାଏ ନା ଦେଖ, ତ ଏଠାରେ ଛାତ୍ର କ'ଣ ନା ଛାତ୍ର କ୍ରିୟା, ପୁଣି ପଢ଼ୁଥିବା କାହାକୁ ବୁଝେଇବ ନା ବିଶେଷଣ କରୁଛି ସେ। ତ ଆର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, କ୍ରିୟାଜ ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କୋଶ୍ଚିନ୍ ଦେଲା ଦୌଡ଼ୁଥିବା ଘୋଡ଼ା। ତ କ୍ରିୟାଜ ବିଶେଷଣ କେଉଁଠି ହେବ ନା ଦେଖ, ତ ଏଠାରେ କ'ଣ ନା କ୍ରିୟାରୁ ଜାତ ହୋଇ ବିଶେଷ ବା ସର୍ବନାମର ବିଶେଷତା ପ୍ରକାଶ କରୁଛି। ତ ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି ଦୌଡ଼ୁଥିବା। ବୁଝିପାରିଲ? ଦୌଡ଼ୁଥିବାଟା ହେଲା କ୍ରିୟାଜ ବିଶେଷଣ। ନେକ୍ସଟ କୋଶ୍ଚିନ୍ ଦେଲା କାନ୍ଦୁଥିବା ଶିଶୁ। ତ କାନ୍ଦୁଥିବା ଏଇଠି କ'ଣ ନା ଦେଖ, ଏହା ବି ଗୋଟେ କ୍ରିୟାରୁ ଜାତ ହୋଇ ବିଶେଷତା ବା ସର୍ବନାମର ବିଶେଷତା ପ୍ରକାଶ କରୁଛି। ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି ଏହା କ୍ରିୟାଜ ବିଶେଷଣ। ବୁଝିପାରିଲ? କାନ୍ଦୁଥିବା ଗୋଟେ କ୍ରିୟାଜ ବିଶେଷଣ। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗାଉଥିବା ଝିଅ। ତ ଗାଉଥିବା ଏଇଠି କାହାର ବିଶେଷତା ପ୍ରକାଶ କରୁଛି ନା ଗୋଟେ ଝିଅର ବିଶେଷତା ପ୍ରକାଶ କରୁଛି। ତାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଝିଅ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆସୁଥିବା ଟ୍ରେନ୍ ବା ଆସୁଥିବା ଏଠାରେ କ'ଣ ନା ଆସୁଥିବା ଏଠାରେ ଗୋଟେ କ୍ରିୟାଜ ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଖେଳୁଥିବା ପିଲା। ତ ଏଇଠି କ୍ରିୟାଜ ବିଶେଷଣ କେଉଁଠି ନା ଦେଖ, ଏଇଠି ଖେଳୁଥିବା ହେଲା କ୍ରିୟାଜ ବିଶେଷଣ। ତାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଧୀରେ ଧୀରେ ଚାଲିଲା। ତ କ୍ରିୟା ବିଶେଷଣ କେଉଁଠି ସେ ପଚାରିଛି। ତ ଏଇଠି କ'ଣ ନା ଧୀରେ ଧୀରେ ଚାଲିଲା ହେଉଛି କ୍ରିୟା ବିଶେଷଣ। ଯେହେତୁ ଏହା ଗୋଟେ କ୍ରିୟାର ପ୍ରକାର ବା ସମୟ ସ୍ଥାନର ବିଶେଷତା ପ୍ରକାଶ କରୁଛି, ତାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଧୀରେ ଧୀରେ ଚାଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ହଠାତ୍ ପଡ଼ିଗଲା। ତ ହଠାତ୍ କ'ଣ ଏଠାରେ ନା ଦେଖ, ହଠାତ୍ ହେଲା କ୍ରିୟାଜ ବିଶେଷଣ। ଯେହେତୁ ପଡ଼ିଗଲା ଏଇଠି ଗୋଟେ କ୍ରିୟା, ତ ଗୋଟେ କ୍ରିୟାକୁ ବୁଝାଉଛି, ତେଣୁ ଏହା ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ବୁଝିପାରିଲ? କ୍ରିୟାଜ ବିଶେଷଣ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଅତି ଧୀରେ ଚାଲେ। ତ ଏଠାରେ ଅତି କ'ଣ ନା ଦେଖ, ଅତି ହେଲା କ୍ରିୟା, ପୁଣି ଧୀରେ ଚାଲେଟା କ'ଣ ନା ଗୋଟେ କ୍ରିୟାକୁ ବିଶେଷଣ କରୁଛି, ଗୋଟେ କ୍ରିୟାର ବିଶେଷଣ ପ୍ରକାଶ କରୁଛି। ତେଣୁ ଆର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିପାରିଲ? କ୍ରିୟାଜ ବିଶେଷଣ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ସବୁବେଳେ ପଢ଼େ। ତ ସବୁବେଳେ ଏଠାରେ କ'ଣ ନା ଦେଖ, ସବୁବେଳେ ଏଠାରେ ସମୟ ବା ସମୟବାଚକ କ୍ରିୟାକୁ ପ୍ରକାଶ କରୁଛି। ତେଣୁ ଆର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି ସମୟବାଚକ କ୍ରିୟା ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଉପରକୁ ଗଲା। ତ ଉପରକୁ ଏଠାରେ କ'ଣ ନା ଉପରକୁ ଗୋଟେ ସ୍ଥାନକୁ ବୁଝାଉଛି, ତେଣୁ ଏହା ସ୍ଥାନବାଚକ କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଅଧିକ ଖାଏ। ତ ଅଧିକ ଏଠାରେ କ'ଣ? ତ ଅଧିକ ଏଠାରେ କ'ଣ ନା ଦେଖ, ଅଧିକ ହେଲା ଗୋଟେ ପରିମାଣବାଚକ କ୍ରିୟା, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯାହାକି ପରିମାଣବାଚକ କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆସିଥିବା ଅତିଥିରେ। ଆସିଥିବାଟା କ'ଣ ନା ଦେଖ, ଆସିଥିବାଟା ଗୋଟେ କ୍ରିୟାକୁ ପ୍ରକାଶ କରୁଛି, ତେଣୁ ଏହା କ୍ରିୟାଜ ବିଶେଷଣ। ବୁଝିପାରିଲ? ଅପସନ୍ ନମ୍ବର ବିଟା ଠିକ୍ ଆନ୍ସର ହେବ। ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବସିଥିବା ବୃଦ୍ଧରେ। ବସିଥିବାଟା, ତ ଏଠାରେ ବସିଥିବା କ'ଣ ନା ବସିଥିବାଟା ଗୋଟେ କ୍ରିୟାରୁ ଜାତ ହୋଇ ବିଶେଷ ବା ସର୍ବନାମର ବିଶେଷତା ପ୍ରକାଶ କରୁଛି। ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର, ଯାହାକି କ୍ରିୟାଜ ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ନିୟମିତ ଭାବରେ ପଢ଼େ। ତ ନିୟମିତ ଭାବରେ ଏଠାରେ କ'ଣ ନା ପଢ଼େଟା ହେଲା କ୍ରିୟା, ତ ନିୟମିତ ଭାବରେ ପ୍ରକାଶ କରୁଛି ଯେହେତୁ ଏଇଟା, ତେଣୁ ଏହା କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ତଳକୁ ଆସିଲା। ତ ତଳକୁ ଏଠାରେ କ'ଣ ନା ଦେଖ, ଯେହେତୁ ତଳକୁ ଆସିଲା ଗୋଟେ ସ୍ଥାନକୁ ବୁଝାଉଛି, ତେଣୁ ଏହା ସ୍ଥାନବାଚକ କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ମନ ଦେଇ ପଢ଼େ। ତ ମନ ଦେଇ ଏଠାରେ କ'ଣ ନା ଦେଖ, ପଢ଼େଟା ଏଠି କ'ଣ ନା କ୍ରିୟା, ମନ ଦେଇ କ'ଣ ନା ଏଇଠି କ୍ରିୟାକୁ ପ୍ରକାଶ କରୁଛି ବା କ୍ରିୟାର ବିଶେଷତାକୁ ପ୍ରକାଶ କରୁଛି, ତେଣୁ ଏହା କ୍ରିୟା ବିଶେଷଣ। ବୁଝିପାରିଲ? ଅପସନ୍ ନମ୍ବର ଏ ଠିକ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସୁନ୍ଦର ଭାବେ ଲେଖା। ଏଠାରେ ସୁନ୍ଦର ଭାବେ କ'ଣ ନା ଦେଖ, ଏହା କ'ଣ ନା କ୍ରିୟାର ଜାତ ଗୋଟେ ସର୍ବନାମର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି ଏହା ଗୋଟେ କ୍ରିୟାଜ ବିଶେଷଣ। ବୁଝିପାରିଲ? ସୁନ୍ଦର ଭାବେ କ'ଣ ନା କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଫୁଟିଥିବା ଫୁଲରେ। ଫୁଟିଥିବାଟା କ'ଣ ନା ଦେଖ, ଫୁଲ କ'ଣ ନା ଫୁଲ, ଏଠାରେ ଫୁଲ କ'ଣ ନା ଫୁଲ ଗୋଟେ କ୍ରିୟା, ପୁଣି ଫୁଟିଥିବାଟା କ'ଣ ନା କ୍ରିୟାରୁ ଜାତ ହୋଇ ବିଶେଷ ବା ସର୍ବନାମର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଲେଖୁଥିବା ଛାତ୍ରରେ ଲେଖୁଥିବା କାହାର ବିଶେଷତା ପ୍ରକାଶ କରୁଛି ନା ଗୋଟେ ଛାତ୍ରର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଶାନ୍ତ ଭାବରେ କହିଲା। ତ ଶାନ୍ତ ଭାବରେ ଏଠାରେ କ'ଣ ନା ଏଇଟା କ୍ରିୟାଜ ବିଶେଷଣ। ଶାନ୍ତ ଭାବରେ କହିଲା, ଠିକ୍ ଆନ୍ସର ହେବ କ୍ରିୟାଜ ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନାଚୁଥିବା ଝିଅଟିରେ। ନାଚୁଥିବା କ'ଣ ନା ଦେଖ, ନାଚୁଥିବା ହେଲା ଗୋଟେ ଏହା କ'ଣ ନା କ୍ରିୟାରୁ ଜାତ ହୋଇ ବିଶେଷ ବା ସର୍ବନାମର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି କ୍ରିୟାଜ ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଶୀଘ୍ର ଘରକୁ ଗଲା। ତ ଶୀଘ୍ର ଏଠାରେ କ'ଣ ନା ଶୀଘ୍ର ଗୋଟେ ସମୟକୁ ବୁଝାଉଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି କ୍ରିୟାଜ ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, କାମ କରୁଥିବା ଲୋକରେ। କରୁଥିବାଟା କ'ଣ ନା ଦେଖ, ଏହା ଗୋଟେ କ୍ରିୟାର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି କ୍ରିୟାଜ ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଅତି ସୁନ୍ଦର ଭାବେ ଗାଏ। ତ କେଉଁଟି କ୍ରିୟା ବିଶେଷଣ ନା ଦେଖ, ଏଠି ଅତି ସୁନ୍ଦର ହେଲା କ୍ରିୟା ବିଶେଷଣକୁ ବୁଝାଉଛି, ଅତି ସୁନ୍ଦର ଭାବେ, ତାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପଡ଼ିଯାଇଥିବା ଗଛରେ। ଏଇଠି ପଡ଼ିଯାଇଥିବାଟା କ'ଣ ନା ପଡ଼ିଯାଇଥିବାଟା ହେଲା କ୍ରିୟାଜ ବିଶେଷଣ। ଯେହେତୁ ଏହା ସର୍ବନାମର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ପ୍ରତିଦିନ ସକାଳେ ଦୌଡ଼େ। ତ ପ୍ରତିଦିନ ଏଠାରେ କ'ଣ ନା ଯେହେତୁ ପ୍ରତିଦିନଟା ଗୋଟେ ସମୟକୁ ବୁଝାଉଛି, ତେଣୁ ଏହା ସମୟବାଚକ କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ହସୁଥିବା ମୁହଁରେ। ଏଠାରେ ହସୁଥିବାଟା କ'ଣ ନା ଦେଖ, ଏଠାରେ କ'ଣ ନା ଗୋଟେ କ୍ରିୟାର ବିଶେଷତା ବା ସର୍ବନାମର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି କ୍ରିୟାଜ ବିଶେଷଣ। ବୁଝିପାରିଲ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଖୁବ୍ ଜୋରରେ ଦୌଡ଼ିଲା। ତ ଏଠି ଜୋରରେ କ'ଣ ନା ଜୋରରେ ଗୋଟେ ପରିମାଣକୁ ବୁଝାଉଛି, ତେଣୁ ଏହା ବିଶେଷଣ। ବୁଝିପାରିଲ? Option number B. Next question ଦେଲା, ନଦୀରେ ବହୁଥିବା ପାଣିରେ। ବହୁଥିବାଟା କ'ଣ ନା ଦେଖ, ଏହା ଗୋଟେ କ୍ରିୟାର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି କ୍ରିୟାଜ ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଆସ୍ତେ ଆସ୍ତେ କହିଲା। ତ ଏଠାରେ ଆସ୍ତେ ଆସ୍ତେ କ'ଣ, ଏଠାରେ କ'ଣ ନା ସେ ଗୋଟେ କ୍ରିୟାର ବିଶେଷତା ବା ପରିମାଣ ବିଷୟରେ ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯାହାକି କ୍ରିୟା ବିଶେଷଣ। ଆସ୍ତେ ଆସ୍ତେ ହେଲା କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଖାଇଥିବା ପିଲାଟି ଶୋଇଗଲା। ତ ଏଇଠି ଖାଇଥିବା କ'ଣ ନା ଦେଖ, ଏହା ମଧ୍ୟ କ'ଣ ନା ଗୋଟେ କ୍ରିୟାର ଜାତ ହୋଇ ସର୍ବନାମର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି କ୍ରିୟାଜ ବିଶେଷଣ। ଖାଇଥିବାଟା ହେଲା କ୍ରିୟାଜ ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଗତକାଲି ଏଠାକୁ ଆସିଲା। ତ କ୍ରିୟା ବିଶେଷଣ କେଉଁଠି ନା ଦେଖ, ଯେହେତୁ ଗତକାଲି, ତାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି ଗତକାଲି ଏଠାକୁ ଆସିଲା। ବୁଝିପାରିଲ? ଏହା ହେଲା କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପଢ଼ିଥିବା ଛାତ୍ର ପୁରସ୍କାର ପାଇଲା। ତ ଏଠାରେ କ୍ରିୟା ବିଶେଷଣ କେଉଁଠି ନା ଦେଖ, ପଢ଼ିଥିବା ଛାତ୍ର, ତାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯାହା ପଢ଼ିଥିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଅତି ଶୀଘ୍ର ଆସିଲା। ତ ଏଇଠି ଶୀଘ୍ରଟା କେଉଁ ପଦ ନା ଶୀଘ୍ରଟା ସମୟକୁ ବୁଝାଉଛି, ତେଣୁ ଏହା କ୍ରିୟା ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଫୁଟିଥିବା ଗୋଲାପଟି ସୁନ୍ଦର। ତ ଏଠାରେ ଫୁଟିଥିବାଟା କ'ଣ ନା ଏଠାରେ ବିଶେଷ ବା ସର୍ବନାମର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯାହାକି କ୍ରିୟାଜ ବିଶେଷଣ। ବୁଝିପାରିଲ? ଫୁଟିଥିବା ଫୁଲଟା କ'ଣ ନା ଏହା ଗୋଟେ କ୍ରିୟାଜ ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରାମ ଖୁସିରେ ଗୀତ ଗାଇଲା। ତ ଏଠାରେ ଖୁସିରେ କେଉଁ ପଦ ନା ଦେଖ, ଯେହେତୁ ଏଠାରେ କ୍ରିୟାର ପ୍ରକାର ବିଶେଷତା ପ୍ରକାଶ କରୁଛି, ତେଣୁ ଏହାର ଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯାହାକି କ୍ରିୟା ବିଶେଷଣ। ବୁଝିପାରିଲ? ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।